ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭଟଲି ବ୍ଲକର କମାଙ୍ଗା ଗ୍ରାମରେ ଜଣେ ବୃଦ୍ଧା ଅଏଲା ବରଗର୍ତ୍ତି, ବୟସ 65 ବର୍ଷରୁ ଉର୍ଦ୍ଧ୍ୱ ହେବ, ଅତ୍ୟନ୍ତ ଅସହାୟ ଅବସ୍ଥାରେ ପଡ଼ିଥିବା ଖବର ପାଇଥିଲା ଆମ ନିଷ୍ଠା ପରିବାର। ନିଷ୍ଠା ପରିବାର ସକ୍ରିୟ ସଦସ୍ୟ ସୁବ୍ରତ ଷଡ଼ଙ୍ଗୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୁଝାବୁଝି କରିବାରୁ ଜଣାପଡ଼ିଲା ଯେ ତାଙ୍କର କେହି ନିଜ ସମ୍ପର୍କୀୟ ନାହାନ୍ତି। ଏ ହାଡ଼ଭଙ୍ଗା ଶୀତରେ ସେ ଏକାକୀ ପଡ଼ି ରହିଥିଲେ ଅନ୍ୟ ଜଣଙ୍କ ବାରଣ୍ଡାରେ। ଗ୍ରାମବାସୀ ଓ ସାହି ପଡ଼ିଶା ଯାହା ଦିଅନ୍ତି ସେଥିରେ ଚଳିଯାଉଥିଲେ। ବୃଦ୍ଧା ଜଣକ ଅତ୍ୟନ୍ତ ଅସୁସ୍ଥ ଜଣାପଡ଼ିବା ସହ ତାଙ୍କୁ ପ୍ରାଥମିକ ଚିକିତ୍ସା ଓ ସେବା ଯତ୍ନର ଆବଶ୍ୟକତା ଥିଲା। ତୁରନ୍ତ ଏକ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତରୀ ଟିମ୍, ନିଷ୍ଠା ପରିବାରର ସ୍ୱେଚ୍ଛାସେବୀ ଓ ହେଲ୍ପ ଡେସ୍କ କର୍ମଚାରୀମାନଙ୍କ ଦ୍ୱାରା ତାଙ୍କ ଚିକିତ୍ସା ଓ ସେବା ଯତ୍ନ ଚାଲିଥିବା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସମ୍ପର୍କୀୟ ନଥିବା କାରଣରୁ ଏନେଇ ଭଟଲି ଥାନାକୁ ଜଣାଇବା ପରେ ମୃତା ବୃଦ୍ଧାଙ୍କର ମର ଶରୀରକୁ 72 ଘଣ୍ଟା ପାଇଁ ଶବ ସଂରକ୍ଷଣ କକ୍ଷରେ ରଖାଯାଇ ପୋଲିସର ଅନୁମତି କ୍ରମେ ନିଷ୍ଠା ପରିବାର ତରଫରୁ ସସମ୍ମାନେ ଆଜି ମୃତ ଶବ ସତ୍କାର କରାଯାଇଥିଲା। ନିଷ୍ଠା ପରିବାର ସକ୍ରିୟ ସଦସ୍ୟ ସୁବ୍ରତ ଷଡ଼ଙ୍ଗୀ, ସଚିନ ରାଉତ, ଆତିଶ ଦାସ ପ୍ରମୁଖ ଏହି ମହତ୍ କାର୍ଯ୍ୟ କରିଥିଲେ। ନିଷ୍ଠା ପରିବାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅମର ଆତ୍ମାର ସଦ୍ଗତି ନୀରବ ପ୍ରାର୍ଥନା କରାଯାଇଥିଲା। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।